ଆସନ୍ତା 31 ତାରିଖରୁ ଆରମ୍ଭ ହେବ ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ଏଥିପାଇଁ ନନ୍ଦପଡ଼ା, ଝାଡ଼ୁଆପଡ଼ା ଏବଂ ମୁଦିପଡ଼ାରେ ଜୋରଦାର ପ୍ରସ୍ତୁତି ଚାଲିଛି। ସବୁ ପଡ଼ାର ଯାତ୍ରା କମିଟି ତରଫରୁ ସୁନ୍ଦର ସୁନ୍ଦର ପରଭା ନିର୍ମାଣ ହେଉଥିବା ବେଳେ ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼ ନିର୍ମାଣ କରାଯାଉଛି। ଚଳିତ ବର୍ଷ ଯାତ୍ରାରେ କେବଳ ପ୍ରମୁଖ ତିନି ପଡ଼ାରେ 6000 ଉର୍ଦ୍ଧ୍ୱ କଳାକାର ସାମିଲ ହେବାର କାର୍ଯ୍ୟକ୍ରମ ଅଛି।
ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଆସନ୍ତା 31 ତାରିଖ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପତରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟରୁ ଆରମ୍ଭ ହେବ ଯାତ୍ରା। ଦିନ ପାଖେଇ ଆସୁଥିବାରୁ ପ୍ରମୁଖ ତିନି ପଡ଼ା ନନ୍ଦପଡ଼ା, ଝାଡ଼ୁଆପଡ଼ା ଏବଂ ମୁଦିପଡ଼ାର ଯାତ୍ରା କମିଟି ସେମାନଙ୍କର ପ୍ରସ୍ତୁତିର ଅନ୍ତିମ ରୂପ ଦେଉଛନ୍ତି। ଏବର୍ଷ ପ୍ରମୁଖ ତିନି ପଡ଼ା ତରଫରୁ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ନନ୍ଦପଡ଼ା ଯାତ୍ରା କମିଟି ଏଥର ରାଜ୍ୟ ତଥା ରାଜ୍ୟ ବାହାରୁ 1500ରୁ ଉର୍ଦ୍ଧ୍ୱ କଳାକାର ଯାତ୍ରାରେ ସାମିଲ କରୁଥିବା ବେଳେ ବାହନ ଏବଂ ଅଳଙ୍କାର ଖର୍ଚ୍ଚକୁ ଛାଡ଼ି ଏବର୍ଷର ବ୍ୟୟ ଅଟକଳ 30ରୁ 35 ଲକ୍ଷ ଟଙ୍କା ରହିଛି।
ଏଥର ତ ଯେହେତୁ 2 ବର୍ଷ ହେଲା ବନ୍ଦ ଥିଲା, ଆମର କମିଟି ମାନେ ବି ଉତ୍ସାହିତ ଅଛନ୍ ଲୋକଙ୍କୁ ଯାତ୍ରା ଦେଖାବାର୍ ଲାଗି। ଆଉ ଯେନ୍ ପ୍ରକାରର ଯାତ୍ରା ହେଉଥିଲା ତାର ଦୁଇ ଗୁଣ ହେବା ବୋଲି ଆମେ ଆଶା କରୁଛୁ। ତିନି ପଡ଼ାର କମିଟିର ପ୍ରୟାସ ଲାଗିছে ଜୋରସୋରରେ।
କଳାକାର ଆସିବେ ଆମର 1200ରୁ 1500। କେଉଁଠୁ ଆସିବେ? ରାଜ୍ୟ ବାହାରରୁ, ରାଜ୍ୟ ଭିତରୁ, ଜିଲ୍ଲା ଭିତରୁ। ଖରାକେ ଦେଖିକିରି ପାଣିର ବ୍ୟବସ୍ଥା କରାହେଇଛି। ତାପରେ ହସ୍ପିଟାଲରୁ ମାସ୍କ ଆଉ ସାନିଟାଇଜର ଆଉ ORS tablet ଏଇଟା ଅଣା ହେବ।
ଝାଡ଼ୁଆପଡ଼ା ଯାତ୍ରା କମିଟି ମଧ୍ୟ ପ୍ରସ୍ତୁତି କାର୍ଯ୍ୟକୁ ଜୋରସୋରରେ ଆଗେଇ ନେଇଛି। ଏବର୍ଷ ଝାଡ଼ୁଆପଡ଼ାର ବ୍ୟୟ ଅଟକଳ 35 ଲକ୍ଷ ଟଙ୍କା ଥିବାବେଳେ ରାଜ୍ୟ ତଥା ରାଜ୍ୟ ବାହାରରୁ 1900 କଳାକାର ଅଂଶଗ୍ରହଣ କରିବେ। ସେହିପରି ମୁଦିପଡ଼ା ଯାତ୍ରା କମିଟି ତାର ବଜେଟ୍ 35 ଲକ୍ଷ ଟଙ୍କା ରଖିଛି। ରାଜ୍ୟ ତଥା ରାଜ୍ୟ ବାହାରୁ 2500 କଳାକାର ଏଥର ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି।
ଇଥର ପ୍ରଥମ ଥର ଲାଗି ଉଜ୍ଜୈନ ନୁ, ମଧ୍ୟପ୍ରଦେଶନୁ ଗୋଟେ 30 ଜଣିଆ ଦଳ ଏଥର ଶୀତଳ ଷଷ୍ଠୀ ଯାତ୍ରାତି ଯୋଗ ଦେବେ।
ଆମର 2200ରୁ 2300 କଳାକାର ସମାଗମ ଅଛେ। ଆମର ବଜେଟ୍ ଅଛେ 30ରୁ 35 ଲକ୍ଷ ଟଙ୍କା। ଆର୍ ଆମର କଳାକାର ମାନେ ଓଡ଼ିଶାର 13ଟା ଡିଷ୍ଟ୍ରିକ୍ଟରୁ ଆସିଛନ୍, ପ୍ଲସ୍ ଇଣ୍ଡିଆର 7ଟା ଷ୍ଟେଟ୍ରୁ ଆସିଛନ୍।
ତିନି ପ୍ରମୁଖ ପଡ଼ା ସମେତ ବଡ଼ବଜାର, ଠାକୁରପଡ଼ା, ବୁଢ଼ାରାଜା, ବାଲିବନ୍ଧା ତଥା ଅନ୍ୟ ପଡ଼ାଗୁଡ଼ିକରେ ମଧ୍ୟ ଶୀତଳଷଷ୍ଠୀ ଯାତ୍ରା ବ୍ୟାପକ ପ୍ରସ୍ତୁତି ଚାଲିଛି। ଜୁନ୍ 4 ତାରିଖରେ ଦେବଦେବ ମହାଦେବଙ୍କ ବିବାହ କାର୍ଯ୍ୟ ଅନୁଷ୍ଠିତ ହେବ। 5 ତାରିଖରେ ମଧ୍ୟରାତ୍ରିରେ ବାହାରିବ ଯୁଗଳ ଦର୍ଶନ ଶୋଭାଯାତ୍ରା। ନବବିବାହିତ ଦେବଦମ୍ପତି 18 ଘଣ୍ଟା ଧରି ସମ୍ବଲପୁର ସହର ପରିକ୍ରମା କରିବା ପରେ 6 ତାରିଖ ସନ୍ଧ୍ୟାରେ ମନ୍ଦିର ପ୍ରବେଶ କରିବେ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଅବ୍ୟବସ୍ଥା ଘେରରେ ନବରଙ୍ଗପୁର ଜିଲ୍ଲା।